ଆମର ମୁଖ୍ୟତଃ ଦୁଇଟି ପ୍ରୋସେସ୍ ଅଛି। କେତୋଟି ପଦ୍ଧତି ଅଛି? ଦୁଇଟି ପଦ୍ଧତି। ତମକୁ ଦୁଇଟି ପଦ୍ଧତିରୁ ଯେକୌଣସି ଗୋଟିଏ ପଦ୍ଧତିକୁ କ'ଣ କରିବ, ଆପ୍ଲାଏ କରିକି ତୁମେ ଦଶମିକ ସଂଖ୍ୟା ମାନଙ୍କର ଗୁଣନ କରିବ। ପ୍ରଥମେ ଦେଖ, 0.2 ଅଛି। କେତେ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି 0.2 ଗୁଣନ 6। ବୁଝିଲା? 0.2ରେ 6କୁ କେମିତି ଗୁଣିବ? ଇଏ ହେଲା ଗୋଟିଏ ଦଶମିକ ସଂଖ୍ୟା, ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା। ମନେ ରଖିଥାଅ, ଦଶମିକ ସଂଖ୍ୟା ପୂର୍ବରୁ ଯେଉଁ ସଂଖ୍ୟାଟି ଥାଏ ତାହା ହେଲା ପୂର୍ଣ୍ଣ ସଂଖ୍ୟା, ଏବଂ ଦଶମିକ ପରେ ଯେଉଁ ବିନ୍ଦୁ ପରେ ଯେଉଁ ସଂଖ୍ୟା ମାନେ ଥାଆନ୍ତି, ଅଙ୍କ ମାନେ ଥାଆନ୍ତି, ସେମାନେ ହେଲେ ଦଶମିକ ସଂଖ୍ୟା। ବୁଝିହେଲା? ତ 0.2 ଗୁଣନ 6 ଅଛି। ତ ପ୍ରଥମେ ତୁମେ କ'ଣ କରିବ? ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ବା ଭଗ୍ନାଂଶରେ ପରିଣତ କରି ବା ପରିମେୟ ସଂଖ୍ୟାରେ ପରିଣତ କରି ତୁମେ ତାକୁ କ'ଣ କରିବ? ଗୁଣନ କରିବ। ଦେଖ, 0.2, ଏ ଦଶମିକ ଚିହ୍ନକୁ ଉଠେଇଦବ, କେତେ ହେଇଯାଉଛି? 2 ବାଇ, ଦେଖ ଦଶମିକ ପରେ ଯେତିକି ଅଙ୍କ ଥିବ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ 1ରେ ଗୋଟିଏ ଶୂନ ଦବ। ଏଇଠି ଶୂନ ଲେଖିଲେ ତାର ମୂଲ୍ୟ କିଛି ନାହିଁ। ଏଇ ଦଶମିକ ଚିହ୍ନ ପ୍ରଥମେ ଉଠେଇଦବ। ଏଠି ଶୂନ ଲେଖିଲେ ତାର ମୂଲ୍ୟ କିଛି ନାହିଁ, ତେଣୁ ଶୂନ ଲେଖିବା ଦରକାର ନାହିଁ। ତ 2 ବାଇ କେତେ ହେଇଯିବ? 10। 2 ବିଭକ୍ତ 10। 0.2କୁ ଆମେ କୋଉଥିରେ ପରିଣତ କରିଦେଲେ? ଭଗ୍ନାଂଶରେ ପରିଣତ କରିଦେଲେ ବା ପରିମେୟ ସଂଖ୍ୟା ବି ତାକୁ କୁହାଯାଇ ପାରିବ। ବୁଝିହେଲା? ତ ଆମେ ତାକୁ ଯେତେବେଳେ ପରିଣତ କଲେ ପୁଣି କ'ଣ କରିବା? 6 ଦେଖ, 6ର ଲବରେ କିଛି ନାହିଁ, ସରି ହରରେ କିଛି ନାହିଁ, ମାନେ କେତେ ଅଛି ବୋଲି ଜାଣିବ? 1। କେତେ ଅଛି? 6/1 ହେଇଗଲା। କେତେ ହେଇଗଲା? 6/1 ହେଇଗଲା। ବୁଝିହେଲା? ତ ଏଠି ଦେଖ, ଇଏ ହେଇଗଲା ଏବେ ଭଗ୍ନାଂଶ 2 ବିଭକ୍ତ 10, 6 ବିଭକ୍ତ 1। ବୁଝିହେଲା? ତ ଏଠି ଦେଖ ଭଲ ଭାବରେ, ଭଗ୍ନାଂଶ ମାନଙ୍କର ଗୁଣନ ଆଗରୁ ପଢିଛ ଯେ 2ରେ 6କୁ ଗୁଣାଯାଏ, 10ରେ 1, ମାନେ ଲବକୁ ଲବରେ ଗୁଣନ କରାଯାଏ, ହରକୁ ହରରେ ଗୁଣନ କରାଯାଏ। ପରିମେୟ ସଂଖ୍ୟା ମାନଙ୍କର ଗୁଣନ କେମିତି କରାଯାଏ? ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ଅର୍ଥାତ୍ 2 ଗୁଣନ 6, 10 ଗୁଣନ 1। ବୁଝିହେଲା? 2 212, 200 କେତେ? 12, ଦଶକେ 10। ତ ଏଇଟା ଆମର କ'ଣ ଥିଲା? ଦଶମିକ ସଂଖ୍ୟା ଥିଲା। କ'ଣ ଥିଲା? ଦଶମିକ ସଂଖ୍ୟା ଥିଲା। ତ ଏବେ ଆମେ ଦେଖିବା ଲବରେ 12 ଅଛି ଏବଂ ହରରେ କେତେ ଅଛି? 10 ଅଛି। 1ରେ କେତେଟା ଶୂନ ଅଛି? ଗୋଟିଏ ଶୂନ। 1ରେ ଗୋଟିଏ ଶୂନ ଥିଲେ ତୁମେ ଦଶମିକ ସଂଖ୍ୟା ପରେ ଗୋଟିଏ ଶୂନ ସଂଖ୍ୟା ରଖିବ। ଦଶମିକ ଚିହ୍ନ ପରେ କ'ଣ ରଖିବ? ଗୋଟିଏ। ଅର୍ଥାତ୍ ତୁମର ଦେଖିବ ଏଇଠି ଦଶମିକରେ କେତେଟା, ଏଇ ଯୋଉ କେତେଟା ଅଙ୍କ ଅଛି? 1 2 ଅଛି। ଏଇଠି ଦଶମିକ ଚିହ୍ନ ହବ, ଅର୍ଥାତ୍ 1.2 ହବ। କେତେ ହବ? 1.2। କାହିଁକି 1.2 ହେଲା? ତୁମେ ଲକ୍ଷ୍ୟ କରିବ ହରରେ 1ରେ କେତୋଟି ଶୂନ ଅଛି, ତ ଦଶମିକ ସଂଖ୍ୟା ପରେ ସେତୋଟି ଅଙ୍କ ରହିବ। 1ରେ କେତେଟା ଶୂନ ଅଛି? ଗୋଟିଏ। ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ। ଅର୍ଥାତ୍ ଯଦି ଆମେ 0.2 ଗୁଣନ 6 କରିବା ତାହେଲେ କେତେ ପାଇବା? 1.2। କେତେ ପାଇବା? 1.2। ଇଏ ଗୋଟିଏ ପ୍ରୋସେସ। ଆଉ ଗୋଟେ ପ୍ରୋସେସ ବି କରିପାରିବ ତୁମେ, 0.2 ଗୁଣନ 6। ଆମେ ଯେମିତି ଗୁଣନ କରନ୍ତି, ବୁଝିପାରିଲେ? ଆଗରୁ ନର୍ମାଲ ସଂଖ୍ୟା ବା ଯୋଉ ଆମର ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେମିତି ଗୁଣନ କରନ୍ତି ସେମିତି କରିବା। 212, 2 ରଖି 1, 6 0 0, 0ରେ 1 ମିଶିଲେ କେତେ? 1। ତ କେତେ ହଉଛି? 12 ହଉଛି। ତାପରେ ତୁମେ ଦେଖିବ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତେଣୁ ତୁମେ ଗୋଟେ ଅଙ୍କ ଡାହାଣରେ ପୂର୍ବକୁ ଛାଡ଼ିକି, ଡାହାଣକୁ ଛାଡ଼ିକି ଗୋଟେ ଅଙ୍କ ଛାଡ଼ିକି ବିନ୍ଦୁ ଦେବ, ଦଶମିକ ବିନ୍ଦୁ। ତ ଏଠି ଦେଖ 1.2, ଇଏ ମଧ୍ୟ ହେଲା 1.2। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି ଖରେ ଦେଇଛି କ'ଣ? 8 ଗୁଣନ 4.3। 8 ଗୁଣନ 4.3 ଦେଇଛି। ବୁଝିହେଲା? ତ ଏଠି ଦେଖ, ପ୍ରଥମେ ଅଛି ଗୋଟିଏ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତ ଆମେ ଲେଖିବା 8 ବାଇ କେତେ? 1। ତାର ହରରେ କିଛି ନାହିଁ, ମାନେ ଆମେ 1 ଲେଖିବା। ଇଏ ପରିମେୟ ସଂଖ୍ୟା ହେଇଗଲା। ଏଟାକୁ ମଧ୍ୟ ପରିମେୟ ସଂଖ୍ୟାରେ ପରିଣତ କରିବା। ଦଶମିକ ଚିହ୍ନ ଉଠେଇଦେବା। ବୁଝିହେଲା? ଦଶମିକ ଚିହ୍ନ ଉଠିଗଲେ କେତେ ହେଇଗଲା? 4 3 ହେଇଯାଉଛି ବା 43 ହେଇଯାଉଛି। 1ରେ ଦଶମିକ ପରେ ଗୋଟିଏ ଶୂନ ମାନେ ଅଙ୍କ ସଂଖ୍ୟା ଅଛି, ତେଣୁ ଆମେ ଗୋଟିଏ ଶୂନ ଦେବା। ବୁଝିହେଲା? ଏବେ ଲବକୁ ଲବରେ ଗୁଣିବ। ଲବକୁ ଲବରେ 8 ଗୁଣନ କେତେ?
ଏବଂ 1 ଗୁଣନ 10। ବୁଝିପାରିଲ? ତ ଗୁଣିଦେବା। 8 ତିରି କେତେ? 24, 4 ରଖି 2, 8 ଚଉ 32, 32 2 କେତେ? 34, 32 2 କେତେ?
34।
10 କେ 10। ଏବେ ଦେଖ, 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ରହିବ, ତ ଦଶମିକ ବିନ୍ଦୁ ଏଇଠି ଆମେ ଦେବା। ତ ଯଦି ଆମେ 8.43କୁ ଗୁଣିବା ତାହେଲେ କେତେ ହେବ? 34.4। ଏ ହେଲା ପ୍ରଥମେ ଆମେ କ'ଣ କଲେ? ତାକୁ କୋଉଥିରେ ପରିଣତ କରିଦେଲେ? ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିଣତ କଲେ ବା ଭଗ୍ନାଂଶ ସଂଖ୍ୟାରେ ପରିଣତ କଲେ। ତାପରେ ତାକୁ ଆମେ ଲବକୁ ଲବରେ ଗୁଣିଲେ, ହରକୁ ହରରେ ଗୁଣିଲେ ଏବଂ ଶେଷରେ ପୁଣି ଦଶମିକ ସଂଖ୍ୟାରେ ତାକୁ ପରିଣତ କରିଦେଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 2.71। କେତେ ଅଛି?
7।
2.71 ଗୁଣନ 5 ଅଛି। ସେ ଗୁଣିବ ସେଭଳିଆ ଠିକ। କ ସରି, ଏଇଟା ହଉଛି ଗ କ୍ୱେଶ୍ଚିନ୍। କେତେ? ଗ। ଗରେ ଦେଇଛି 2.71 ଏବଂ ଗୁଣନ 5। 2.71 ଗୁଣନ 5। ବୁଝିହେଲା? ଏଠିକି ଦେଖେ, 2.71 ଗୁଣନ 5 ଯଦି ଆମେ କରିବା, ଏଠି କ'ଣ ଅଛି? ଦଶମିକ ପରେ କେତେଟି ଅଙ୍କ ଅଛି? ଦୁଇଟି।
ଦୁଇଟି ଅଙ୍କ।
ତ ତାକୁ ଯେତେବେଳେ ପରିମେୟ ସଂଖ୍ୟାରେ ପରିଣତ କରିବା, ଏକରେ କେତେଟା ଶୂନ ଦେବା?
ଯୋଡ଼େ।
ଯୋଡ଼େ। ଏବଂ 5 ବାଇ କେତେ ହେଇଯିବ? 1 ହେଇଯିବ। ଏବେ ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ବୁଝିହେଲା? 5 କେ 5, 5 ସତା 35, 5 ରଖି 3, 5 ଦୁଗୁଣେ 10, 3 13।
5। 35। 13।
100ରେ 1 ଗୁଣିଲେ ସେଇ 100 ହେବ। ଆମକୁ ଦଶମିକ ସଂଖ୍ୟାର ଉତ୍ତର ବାହାର କରିବାର ଅଛି। ତେଣୁ ଏବେ ଆମେ କ'ଣ କରିବା? 1 2 ଅଛି, ତ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ସଂଖ୍ୟା ଦେବା। ବୁଝିହେଲା? ତ କେତେ ହେବ ଉତ୍ତର?
5 5।
13.55। ବୁଝିହେଲା? ବୁଝିପାରିଲ ନା? ଏଇଭଳି ଭାବରେ ତୁମେ କ'ଣ କରିବ? କୌଣସି ଦଶମିକ ସଂଖ୍ୟା ଯଦି ଏଇଟାକୁ ଆମେ କରିବା, ଏବେ ଦେଖ ଆଉ ଗୋଟେ ପଦ୍ଧତିରେ ଡାଇରେକ୍ଟ ଗୁଣନ କରିବା। 5 କେ 5, 5 ସତା 35, 5 ଦୁଗୁଣେ 10, 3 13।
5। 35। 13।
ଦଶମିକ ପରେ କେତେଟି ଅଙ୍କ ଅଛି?
ଯୋଡ଼େ।
ତ ଆମେ ଦୁଇଟି ଅଙ୍କ ଛାଡ଼ିକି ଏଠି ଦେବା 13.5। ଇଏ ମଧ୍ୟ ହେଉଛି କ'ଣ? 13.5। ବୁଝିପାରିଲ ତ? ଆରେ ବୁଝି ହେଲା କି ନାଇଁ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, ଘରେ ଦେଇଛି 20.1 ଗୁଣନ 4, 20.1 ଗୁଣନ 4।
4।
ଏଠି କରିବା 20 ମାନେ 201 ହେଇଯିବ, ଦଶମିକ ଚିହ୍ନ ଉଠେଇଦେଲେ 1ରେ ଗୋଟେ ଶୂନ ଦେବା ଏବଂ 4 ତଳେ କିଛି ନାହିଁ ମାନେ କେତେ ଲେଖିବା?
1।
1 ଲେଖିବା। ଏବେ ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ବୁଝିହେଲା? 4 କେ 4, 4 0 0, 4 ଦୁଗୁଣେ 8, 10 କେ 10।
4।
ବୁଝିହେଲା? ତ 1ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଦଶମିକ ସଂଖ୍ୟା ଦେବା ଏଠି, ମାନେ 80 ଦଶମିକ କେତେ ହେଇଯିବ?
4।
4। ବୁଝିହେଲା? ଏବେ ଦେଖ ୱ ନମ୍ବର ଦେଖ, ୱ ନମ୍ବରରେ ଦେଇଛି 211.02 ଗୁଣନ କେତେ? 4। ସେ ସେମ୍ ଲେଖିବ 2 1 1, ଇଏ ଦଶମିକ ଚିହ୍ନ କ'ଣ କରିବ? ଉଠେଇଦେବ। କ'ଣ କରିବ?
13।
ହଟେଇଦେବ। 1ରେ କେତେଟା ଶୂନ ଦେବ? ଦୁଇଟା। କ'ଣ ପାଇଁ କହିଲ? ଦଶମିକ ପରେ କେତେଟା ଅଛି ଅଙ୍କ?
ଦୁଇଟି ଅଙ୍କ।
ଦୁଇଟା। 4 ବାଇ 1, 4 ଦୁଗୁଣେ 8, 4 0 0, 4 କେ 4, 4 କେ 4, 4 ଦୁଗୁଣେ 8, 100 କେ 100।
0। 4।
ବୁଝିହେଲା? 1 2 ଅଛି, ତେଣୁ ଯେତେବେଳେ ଉତ୍ତର ଲେଖିବ ଆମେ ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେବା। ବୁଝିହେଲା? ଇଏ ହେଉଛି ଗୋଟିଏ ଦଶମିକ ସଂଖ୍ୟା ସହିତ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଗୁଣନ। ବୁଝିହେଲା? ଯଦି ଦୁଇଟି ଦଶମିକ ସଂଖ୍ୟା ଥିବ, ଅର୍ଥାତ୍ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ସହିତ ଗୁଣିବା, ତାହେଲେ କେମିତି ଗୁଣିବ? ଚ ଦେଇଛି ଦେଖ, 3.4 ଗୁଣନ 5.0।
ମନେ ରଖିଥାଅ, ଦଶମିକ ପରେ ଶୂନ ରହିବା ଯାହା, ନ ରହିବା ତାହା, ତାର ମୂଲ୍ୟ କିଛି ନାହିଁ। ତଥାପି ଆମେ ଗୁଣୁଛୁ। ଦଶମିକକୁ କ'ଣ କରିବା? ଫାଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା। କେତେ ହେଇଯିବ? 34 ବାଇ କେତେ ହେବ? 10 ଗୁଣନ 5 ବାଇ କେତେ ହେବ? 1। କ'ଣ ପାଇଁ ମୁଁ କହିଲି? କାରଣ ଦଶମିକ ପରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ। ଏଇ ତାର ଅର୍ଥ ହେଉଛି 5। 5.0 କଲେ ଯାହା, 5 କଲେ ମଧ୍ୟ ତାହା। ବୁଝିହେଲା? ତବେ ଲବକୁ ଲବରେ ଗୁଣିବ। 34 ଗୁଣନ 5, 10 ଗୁଣନ 1। 5 ଓ 20, 5 ଗୁଣ 5 ତିରି 15, 5 ତିରି କେତେ? 15, 15 2 17, 10 କେ 10। କେତେ ହେଇଗଲା ଏବେ? ଏକରେ ଗୋଟେ ଶୂନ ଅଛି, ତ 17.0 ଲେଖିବ। କେତେ ଲେଖିବ? ତ 17.0 ମୁଁ କହିଛି, ଦଶମିକ ପରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ, ତେଣୁ ଖାଲି ଉତ୍ତର କେତେ ଲେଖିବ? 17। ବୁଝିହେଲା? ଆଉ ଗୋଟେ ତମର ଏଠି କୋଶ୍ଚିନରେ ନାହିଁ, ତଥାପି ଆଉ ଗୋଟେ ଦିଟା ବୁଝେଇ ଦଉଛି କ୍ଲିୟର ହେବା ପାଇଁ। ଧର ଦୁଇଟା ଦଶମିକ ସଂଖ୍ୟା ଅଛି। କଣ ଅଛି? ଉଭୟ ଦଶମିକ ସଂଖ୍ୟା ଅଛି। ଏ କୋଶ୍ଚିନରେ ତମର ନାହିଁ ସେଇଭଳିଆ କୋଶ୍ଚିନ୍, ତ ଏଠି ଆମେ ଏକ୍ସଟ୍ରା ଗୋଟେ କରିଦେବା ବୁଝିବା ପାଇଁ। ଦେଖ, 3.5 ଗୁଣନ 7.5 ଅଛି। କେତେ ଅଛି? 3.5 ଗୁଣନ 7.5। ତ ଏଟାକୁ କଣ କରିବ? 3.5କୁ 35 ବାଇ କେତେ କରିଦେବ? 10। ଏବଂ 7.5କୁ କରିଦେବ 75 ବାଇ କେତେ? 10। ବୁଝିହେଲା? ଲବକୁ ଲବରେ ଗୁଣିବ। 35 ଗୁଣନ 75 ବାଇ 10 ଗୁଣନ 10। ତ 35କୁ 75ରେ ଗୁଣିଦେବା। 35 ଗୁଣନ 75। ବୁଝିହେଲା? 5 ପଞ୍ଚା 25, 5 ତିରି 15, 2 7 ପଞ୍ଚା 35, 7 ତିରି 21, 21ରେ 3 ଯୋଗ କଲେ କେତେ? 24। 5 7 5 12, 2 ରଖି 1, 4 1 5, 1 6 2। ତାହେଲେ ସାର୍ କେତେ ହେଉଛି? 2625। 10କୁ 10 ରହିଲେ କେତେ? 100 ହେଇଯିବ। ତ ଏବେ ଆମେ କ'ଣ କରିବା? ଦଶମିକ ଚିହ୍ନ ଏକରେ କେତେଟା ଶୂନ ଅଛି? ଦୁଇଟା। ତ ଦଶମିକ ଚିହ୍ନ 1 2 ଛାଡ଼ିବା, 1 2 ଛାଡ଼ିକି ଏଠି ଦଶମିକ ଚିହ୍ନ ଦେବା। ଅର୍ଥାତ୍ 26 ଦଶମିକ କେତେ? 2। କେତେ ହେବ? 26.25। କେତେ ହେବ? 26.25। ବୁଝିହେଲା? ଆଉ ଗୋଟେ ଦିଟା କରିଦେବା ପୁରା କ୍ଲିୟର କରିବା ପାଇଁ। 2.13 ଗୁଣନ 32.1 ଏମିତି ଥିବ। ବୁଝିପାରିଲ? 2.13 ଗୁଣନ 32.1। ଦେଖ, ତାକୁ କେମିତି କରିବ? ସେଇଭଳିଆ ଆଗ କ'ଣ କରିବ? ଭଗ୍ନାଂଶ ବା ପରିମେୟ ସଂଖ୍ୟାରେ ପରିଣତ କରିଦେବ। ଏକରେ ଦୁଇଟା ଶୂନ ଦେବ। ବୁଝିହେଲା? ଦଶମିକ ପରେ ଦୁଇଟା ଅଛି ନା, ଦୁଇଟା ଶୂନ ଦେବ। ଏଇଟାକୁ ଲେଖିଦେବ, ଦଶମିକ ଚିହ୍ନ ଉଠେଇଦେବ। ଏକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଗୋଟିଏ ଶୂନ ଦେବ। ଏବେ ଆମେ କ'ଣ କରିବା? 213କୁ 321ରେ କ'ଣ କରିବ? ଗୁଣିବ। 213 ଗୁଣନ 321 ବାଇ 100 ଗୁଣନ 10। ବୁଝିହେଲା? ତ ଯେମିତି ଗୁଣନ ଆଗରୁ ଶିଖିଛ, ଗୁଣିଦେବ। 1 3 କେ 3, 1 କେ 1, 1 2 କେ 2, 2 3 6, 2 ଦୁଗୁଣେ 4, 2 3 6, 2 କେ 2, 2 ଦୁଗୁଣେ 4, 3 3 9, 3 କେ 3, 3 ଦୁଗୁଣେ 6, 2 2 4, 9 4 କେତେ ହେବ? 13, 4 1 5, 3 8। ବୁଝିହେଲା? 6 8 3 7 3 ବାଇ କେତେ ହେଇଯିବ? 100ରେ 10 ଗୁଣିଲେ ଆଉ ଗୋଟେ ଶୂନ ଖାଲି 100 ବସିଯିବ, 1000। ତ ଗଣିବ ଏଠି 1 2 3, 1 2, ତିନୋଟି ଅଙ୍କ ଛାଡ଼ିକି ଦଶମିକ ତୁମେ ଦେବ। ବୁଝିହେଲା? ଆମ ଦଶମିକରେ କ୍ୱେଶ୍ଚନ ଥିଲା, ତେଣୁ ଆନ୍ସର ବି ଆମେ କ'ଣ ଲେଖିବା? ଦଶମିକରେ ଲେଖିବା। ବୁଝିପାରିଲ? ତ ଏଇଭଳି ଭାବରେ ତୁମେ କ'ଣ କରିବ? ଯେକୌଣସି ଦଶମିକ ସଂଖ୍ୟା ମାନଙ୍କର ଗୁଣନ କରିପାରିବ। ବୁଝିହେଲା? ଅଛି କ୍ୱେଶ୍ଚନ ଦଶମିକ ସଂଖ୍ୟା ସହିତ ଏକର ପାୱାର ବା ଏକର ଘାତ, ଯେମିତି ଏଇ 10ର ପାୱାର କ'ଣ? ଏଠି ଦେଖ, 1.3 ଗୁଣନ 10 ଅଛି, 36.8 ଗୁଣନ 10 ଅଛି, 31 ଗୁଣନ 5 ଗୁଣନ 100 ଅଛି, 0.56 ଗୁଣନ 100 ଅଛି। ଅର୍ଥାତ୍ ଦଶମିକ ସଂଖ୍ୟା ସହିତ ଆମର କ'ଣ ଅଛି? 10, 100, 1000। 10, 100, 1000କୁ କ'ଣ କୁହାଯାଏ? 10ର ଘାତ। କ'ଣ? 10ର ଘାତ। ଯେମିତି 10ର 1 ଘାତ କେତେ ହେବ? 10। 10ର 2 ଘାତ କେତେ ହେବ? 10 ଗୁଣନ 10 ଇକ୍ୱାଲ ଟୁ କେତେ? 100। 10ର 3 ଘାତ କେତେ ହେବ? 10 ଗୁଣନ 10 ଗୁଣନ 10 ଗୁଣନ 10 କେତେ ହେବ? 1000। ବୁଝିଲ ନା? ଯଦି 10, 100, 1000, ଅର୍ଥାତ୍ 1ରେ ଶୂନ ଥାଏ, ଯଦି 1ରେ ଶୂନ ଥିବ ଏବଂ ଦଶମିକ ସଂଖ୍ୟା ଥିବ, କ'ଣ? 1ରେ ଶୂନ ଥିବ ଏବଂ ଦଶମିକ ସଂଖ୍ୟା ଥିବ, ତୁମେ ତାକୁ କେମିତି ଗୁଣନ କରିବ? ପ୍ରଥମେ ଆଗ ତାର ମୂଳ ତତ୍ତ୍ୱକୁ ଆମେ ଟିକେ ଯିବା। ଦେଖ, 1.3 ଗୁଣନ 10 ଅଛି। କ'ଣ ଅଛି? 1.3 ଗୁଣନ 10 ଅଛି। ଆମେ ଶିଖିଛେ ଯେ ଦଶମିକ ଚିହ୍ନ ଉଠେଇଦେବା, ତା ତଳେ କେତେ ଲେଖିବା? 10 ଲେଖିବା ଏବଂ ଗୁଣନ 10। 10 ତଳେ କିଛି ନାହିଁ ମାନେ 1 ଲେଖିବା। ଲବରେ କିଛି ନାହିଁ, ହରରେ କିଛି ନାହିଁ ମାନେ 1 ଲେଖିବା। ତ ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ଲବକୁ ଲବରେ ଗୁଣିଦେଲେ କେତେ ହଉଛି? 130। 13ରେ 10 ଗୁଣ କଲେ କେତେ? 130। ଏବଂ 10କୁ 1ରେ ଗୁଣିଲେ କେତେ? 10। ଦଶକେ 10 କେତେ? ଏଠି ଦେଖ, ଆମେ 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଶୂନ ରହିବ। ଅର୍ଥାତ୍ ଦଶମିକ ପରେ ମୁଁ କହିଥିଲି ଶୂନ ରହିଲେ ଯାହା, ନ ରହିଲେ ତାର ମୂଲ୍ୟ କିଛି ନାହିଁ। ତ ଏଇ ଦୁଇଟିକୁ ଗୁଣିଲେ କେତେ ହେବ ତାହେଲେ? 13 ହବ। ଏଠି ଲକ୍ଷ୍ୟ କର, ଏଠି ଅଲରେଡି 1.3 ଥିଲା। 1ରେ ଗୋଟିଏ ଶୂନ ଥିବାରୁ ଦଶମିକ ଚିହ୍ନ କଣ ହେଇଛି? ରାଇଟ୍ ଆସିଛି। କୁଆଡେ ଆସିଛି? ରାଇଟ୍। ଗୋଟିଏ ଡାହାଣକୁ ପଳେଇ ଆସୁଛି, ଗୋଟିଏ ସଂଖ୍ୟାର ଡାହାଣକୁ। ତେଣୁ ଏଥିରୁ ତୁମେ ଧ୍ୟାନ ଦେବ ଯେ ଯଦି ଏଭଳି ଥାଏ, ଟାଇମ ୱେଷ୍ଟ କରିବ ନାହିଁ, ସମୟ ନଷ୍ଟ ନ କରି କଣ କରିବ? ଦେଖିବ ତମେ 1ରେ କେତୋଟି ଶୂନ ଅଛି। 1ରେ ଗୋଟିଏ ଶୂନ ଅଛି, ତେଣୁ ସିଧା ଏଇ ଦଶମିକ ଚିହ୍ନଟି ଡାହାଣକୁ ଗୋଟିଏ ବିନ୍ଦୁ ଆଗକୁ ପଳେଇ ଆସିବ, ଅର୍ଥାତ୍ 13 ହେଇଯିବ। କେତେ ହେଇଯିବ? ଏଠି ବି ଦେଖ, ଦଶମିକ ଚିହ୍ନ କୋଉଠିକି ପଳେଇ ଆସିବ? ଡାହାଣକୁ ପଳେଇ ଆସିବ ଗୋଟିଏ ଅଙ୍କ, ଯେହେତୁ 1ରେ ଗୋଟିଏ ଶୂନ ଅଛି। ବୁଝିହେଲା? ଏଠି ଦେଖ, ଦୁଇଟା ଅଛି, ତେଣୁ ଦୁଇଟା ପଳେଇ ଆସିବ। 1, 2 ଏମିତି ଆସିବ, 3, 1, 5 ଏବଂ ଡାହାଣରେ ତ ଆଉ ନାହିଁ, ଆଉ ଡାହାଣରେ ନାହିଁ, ତେଣୁ ଶୂନ ଦେବାକୁ ପଡ଼ିବ। ବୁଝିପାରିଲ? ଡାହାଣରେ କିଛି ନଥିଲା, ତେଣୁ କଣ ଦେଇଦେବ? ଶୂନ। କାରଣ 1ରେ କେତୋଟି ଶୂନ ଅଛି? ଦୁଇଟି ଶୂନ। ତେଣୁ ଡାହାଣକୁ କେତୋଟି ସଂଖ୍ୟା ଆଗକୁ ଆସିବ? ଇଏ ଦୁଇଟିକୁ। ତ ଏଠି ଆସିକି ପହଞ୍ଚିବ। ଏଠିକି ଆସିବା ପାଇଁ ହେଲେ ତାର 5ରେ ଗୋଟିଏ ମାତ୍ର ଗୋଟିଏ ଅଙ୍କ ଅଛି, ଦୁଇଟା ଅଙ୍କ ଦରକାର, ତେଣୁ ଆଉ ଗୋଟେ ଶୂନ ତୁମେ ଦେବ। ବୁଝିହେଲା? ସେଭଳିଆ ଏଠି ଦେଖ, ଦୁଇଟା ଅଛି ଅଲରେଡି, ଆମେ ସିଧା ଲେଖିଦେବା, 5 6 ଲେଖିଦେବା। ବୁଝିପାରିଲ ନା? ଏଠୁ 1 2 ଅଛି, 1ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଡାହାଣକୁ ଦୁଇଟି ଡେଇଁକି ଆସିବ, ଆର ପାଖକୁ ଆସିବ ଡାହାଣକୁ। ଡାହାଣକୁ ଆସୁଛି ମାନେ କେତେଟା? ଦୁଇଟା ଆସୁଛି। ତ ଏଠି ଆଉ କିଛି ସଂଖ୍ୟା ନାହିଁ। ଏଠି ଲକ୍ଷ୍ୟ କର, 1ରେ କେତେଟା ଅଛି? ତିନିଟା ଅଛି। ତ ଏଇଟାକୁ ଦେଖ, ମୁଁ କରିଦଉଛି ଆଉ ଥରେ। ଏଠି ଦେଖ, 0.5 ମାନେ କେତେ ହବ? 5/10 ହେଇଯିବ। କେତେ ହବ? ଆଉ 1000 ବାଇ କେତେ? 1। ଲବକୁ ଲବରେ ଦେଖ ଗୁଣ କେତେ ହେଇଯାଉଛି? 5000 ହେଇଯାଉଛି ନା? କେତେ ହେଇଯାଉଛି? ବାଇ 10। ତ 1ରେ ଗୋଟିଏ ଶୂନ ଅଛି, ତ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେବା। ତ ଆମେ ଲେଖିବା 500.0 ଲେଖିବା। ତ ଦଶମିକ ପରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ। ତାହେଲେ ଉତ୍ତର କେତେ ହେବ? 500। ଦେଖ ଏଠି କଣ ତମେ ଏବେ ଆମର କେତେଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ତ ଦଶମିକ ବିନ୍ଦୁ କେତେଟା ଆଗକୁ ଆସିବ? ତିନୋଟା। କିନ୍ତୁ କେତେଟା ଅଛି? ଗୋଟିଏ। ଗୋଟିଏ ଅଛି ମାନେ ଆହୁରି ଯୋଡ଼େ ଦରକାର। ତେଣୁ ଆମେ କଣ କରିବା? ଦୁଇଟି ଶୂନ ଦେଇଦେବା। କଣ କରିବା? 5ରେ ଦୁଇଟି ଶୂନ ଦେଇଦେବା। ତେଣୁ ଏଇ ଦୁଇଟିକୁ ଗୁଣନ କଲେ କେତେ ହବ? 500। 500 ହଉଛି ନା ନାହିଁ? ହଁ, କେମିତି 500 ହେଲା? ସେଭଳିଆ ଏଠି ତିନୋଟି ଅଛି, ଏଠି ଆମର କେତେଟା ଅଛି? ଦିଟା ଅଛି। ତ ଆଉ ଗୋଟିଏ ଦରକାର। ଗୋଟିଏ ଦରକାର ମାନେ ଆମେ ଶୂନ ଦେଇକି ତାକୁ ପୂରଣ କରିବା। 13270। ବୁଝିପାରିଲ? ଯଦି ଏଭଳି ଦଶମିକ ସଂଖ୍ୟା ସହିତ 10, 100, 1000 ର କାହାର ଗୁଣନ ଥାଏ, ତୁମେ ସିଧା କଣ କରିବ? ଦେଖିବ 1ରେ କେତୋଟି ଶୂନ ଅଛି, ସେତିକିଟି ବିନ୍ଦୁ ଦଶମିକ ଡାହାଣକୁ ଘୁଞ୍ଚିବ, ସେତିକି ଅଙ୍କ ଛାଡ଼ିକି ବାହାରକୁ ପଳେଇ ଆସିବ। ବୁଝିହେଲା? ଡାହାଣକୁ। ବୁଝିପାରିଲ? ଏଭଳି ତୁମେ ଗୁଣନ କରିବ। ଓକେ, ବୁଝିପାରିଲ ନା ନାହିଁ? ଆରେ ବୁଝିଲ ନା ନାହିଁ ଦଶମିକ ସଂଖ୍ୟାର ଗୁଣନ? ନା ଆଉ ଡାଉଟ ଅଛି?
ଏଭଳି ଥିଲେ ତମେ କେମିତି ଦଶମିକ ସଂଖ୍ୟା ସହିତ ଦଶମିକ ସଂଖ୍ୟାକୁ ଗୁଣନ କେମିତି କରିବ? ସେଇ ସେମ୍ ପ୍ରୋସେସ, 2.5 ଗୁଣନ 0.3। ବୁଝିପାରିଲ? 2.5 ଗୁଣନ 0.3। ତ ଦେଖ, ଏଠି ଆମେ ପ୍ରଥମେ କ'ଣ କରିବା? ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିଣତ କରିବା, ଭଗ୍ନାଂଶରେ ପରିଣତ କରିବା। 25 ବାଇ କେତେ ହେବ? 10। ଗୁଣନ ଇଏ କେତେ ହେଇଯିବ? 3 ବାଇ 10। 3 ବାଇ କେତେ ହେବ? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ହରରେ ଏକରେ ଗୋଟିଏ ଶୂନ ହବ, 10 ହବ। ଆଉ ଏକ କିଏ କହୁଛି? ତାପରେ ଲବକୁ ଲବରେ ଗୁଣିବ। 25 ଗୁଣନ 3, 10 ଗୁଣନ 10, 10 ଦଶା 100 ହେବ। ହରରେ କେତେ ହେବ? 100। 3 ପଞ୍ଚା 15, 5 ରଖି 1, 3 2 ଗୁଣେ 6, 1 7। ତ 75 ବାଇ 100 ହେଲା। କେତେ ହେଲା? ତ ଦଶମିକ ଚିହ୍ନ ପରେ କେତୋଟି, ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ରହିବ? ଦୁଇଟି, କାହିଁକି ନା ଏକରେ ଦୁଇଟା ଶୂନ ଅଛି। ତ ଲେଖିବା 0.75। ବୁଝିହେଲା? ଉତ୍ତର କେତେ ହେବ? 0.75। ଆଉ ଯଦି ତୁମେ ତାକୁ ଡାଇରେକ୍ଟ ଗୁଣନ କରିବ ସର୍ଟକଟରେ, ତାହେଲେ ଏଭଳି କରିବ, 2.5 ଗୁଣନ 0.3। ଯେମିତି ପୂର୍ଣ୍ଣ ସଂଖ୍ୟା ଗୁଣନ କରାଯାଏ କରିବ ତୁମେ, ଆଦୌ ଦଶମିକ କଥା ଚିନ୍ତା କରିବ ନାହିଁ। 3 ପଞ୍ଚା 15, 5 ରଖି 1, 3 ଦୁଗୁଣେ 6, 1 7, 0 ପଞ୍ଚା 5, 0 2 ଗୁଣେ 2। ବୁଝିହେଲା? ଲେଖିବ 7 5 12, 2 ରଖି 1, 2 1 3। ମନେ ରହିଲା? 3 ପଞ୍ଚା 15, 5 ରଖି 1, 3 ଗୁଣେ 6 1 7, 0 5, ସରି, ଆରେ ଏଠି ଶୂନ ହବ ନା? ଶୂନରେ ଯେକୌଣସି ସଂଖ୍ୟାକୁ ଗୁଣିଲେ କଣ ହବ? ଶୂନ। 0 ପଞ୍ଚା 0, 0 2 0। ବୁଝିହେଲା? ଆମେ ଯୋଗ କରିଦେଲେ କେତେ ହଉଛି? 5 7 0। ଏବେ ଗୁଣି ସାରିଲ, ଗୁଣି ସାରିକି ଯୋଗ କଲ। ଯୋଗ ପରେ ଦେଖିବ ଏଠି ଦଶମିକ ପରେ ଗୋଟିଏ ଅଛି, ଏହାର ଦଶମିକ ପରେ ଗୋଟିଏ ଅଛି, ମାନେ ଦିଟା ଅଛି। ଦଶମିକ ପରେ ଟୋଟାଲ କେତୋଟି ଅଙ୍କ ଅଛି? ତ ଦୁଇଟି ଅଙ୍କ ଛାଡ଼ିବ, 1 2, ଡାହାଣରୁ ଦୁଇଟି ଛାଡ଼ିକି ବିନ୍ଦୁ ଦେଇଦେବ। ତ ଶୂନ ଦଶମିକ କେତେ ହେବ? 75। ଏଟାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିକଲେ ତାକୁ ଆମେ ଯେମିତି ଗୁଣନ କରନ୍ତି, ପୂର୍ଣ୍ଣ ସଂଖ୍ୟାର ଗୁଣନ ଯେମିତି କରନ୍ତି, ତାକୁ ତା ସାହାଯ୍ୟରେ ମଧ୍ୟ ଗୁଣନ କରିପାରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆଉ ଗୋଟେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 0.1 ଗୁଣନ, ବୁଝିହେଲା? ଇଏ ହଉଛି ଖ, 1 ବାଇ କେତେ ହେଇଯିବ? 10। କଣ ପାଇଁ 1 ବାଇ 10 ହେବ? ଶୂନ ଲେଖିଲେ ତାର ମୂଲ୍ୟ କିଛି ନାହିଁ ଡାହାଣ ବାମ ପାଖରେ, ତେଣୁ 1 ବାଇ 10 ହବ। ଇଏ ହେବ 21, 21 ମାନେ 218 ବାଇ କେତେ? 10। ଲବକୁ ଲବରେ ଗୁଣିବ। ଏକରେ ସେଇ ସଂଖ୍ୟା ଗୁଣିଲେ କେତେ? ସେଇ ସଂଖ୍ୟା ହୁଏ। 10 ଦଶା କେତେ? 100। ଏକରେ କେତୋଟି ଶୂନ? ଦୁଇଟି। ତେଣୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବ, ମାନେ 2.18 ହବ। କେତେ ହେବ? 2.18 ହବ। ବୁଝିହେଲା? ଏଇଭଳି ଭାବରେ ତୁମେ ସମସ୍ତ ସଂଖ୍ୟାର କଣ କରିବ? ଦଶମିକ ସଂଖ୍ୟା ମାନଙ୍କର ଗୁଣନ କରିବ। ବୁଝିହେଲା କି ନାହିଁ?